ମିଶନାରୀ ଅଫ୍ ଚାରିଟି କୋରାପୁଟଠାରେ କୋରାପୁଟ କଲେଜ ଅଫ୍ ନର୍ସିଂ କୋରାପୁଟର ପରିଦର୍ଶନ। ଆଜି କୋରାପୁଟରେ ସ୍ଥିତ କଲେଜ ଅଫ୍ ନର୍ସିଂ କୋରାପୁଟର ଚାଇଲ୍ଡ ହେଲ୍ଥ ନର୍ସିଂ ପ୍ରୋଗ୍ରାମ ଓ ମେଣ୍ଟାଲ ଡିସାବେଲ୍ଡ ଲୋକଙ୍କର ସ୍ଥିତି ବୁଝିବା ପାଇଁ ନର୍ସିଂ କଲେଜ କୋରାପୁଟର ଗୋଟିଏ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ବିଶେଷ ବିଷୟ ହେଲା, ମିଶନ ଅଫ୍ ଚାରିଟି ଦ୍ୱାରା ଅନାଥ ଶିଶୁମାନଙ୍କର କିପରି ସେମାନଙ୍କୁ ଯାହାର କେହି ନାହାନ୍ତି ଆଣି ବିଶେଷ ଭାବେ ଯତ୍ନ ନିଆଯାଉଛି ଓ ଯେଉଁମାନେ ମସ୍ତିଷ୍କ ବିକୃତ ଅଛନ୍ତି, ଯାହାକୁ ସମାଜ ଅନ୍ୟ ଦୃଷ୍ଟିରେ ସ୍ଥାନ ଦେଇଥାନ୍ତି, ସେମାନଙ୍କୁ ମଧ୍ୟ ଆଣି କିପରି ସେମାନଙ୍କର ଯତ୍ନ ନିଆଯାଉଛି, ଆଜି ଜ୍ୱଳନ୍ତ ପ୍ରମାଣ ମିଳିଛି। ନର୍ସିଂ କଲେଜର ପିଲାମାନେ ଆଜି ଆସି ସେମାନଙ୍କର ସହ ମିଶି ସେମାନଙ୍କ ସହ ବହୁତ ହୃଦୟଙ୍ଗମ ଅନୁଭବ କରିଛନ୍ତି। ସେମାନଙ୍କ ପାଇଁ ଖେଳନା ଓ ବିଭିନ୍ନ ଖାଇବା ଜିନିଷ ସହ ସାବୁନ, ପାନୀୟ ସହଯୋଗର ସହଭାଗୀ ହୋଇ ଖୁସି ବି ଅନୁଭବ କରିଛନ୍ତି।
କୋରାପୁଟରେ ଗୋଟେ ୱିଡୋ ଆଣ୍ଡ ଅର୍ଫାନ ସେଣ୍ଟର ଅଛି। ତ ସେଠି ବହୁତ ଡିସେବଲ୍ ଲୋକମାନେ ବି ଅଛନ୍ତି, ମେଣ୍ଟାଲ ଡିସେବଲ୍ ଲୋକ ଅଛନ୍ତି, ମା ମାନେ ଅଛନ୍ତି, ଆଉ ଯେଉଁମାନଙ୍କର ବାପା ମା ନାହାନ୍ତି, ଶିଶୁମାନେ ଅଛନ୍ତି, ସେମାନଙ୍କୁ ମିଶନାରୀ ଚାରିଟି ତାଙ୍କର କେୟାର ନେଉଛି। ବହୁତ ବର୍ଷ ହେଲାଣି ଆମେ କୋରାପୁଟରେ ଏଇଟା ଦେଖୁଛୁ। ତ ଏଇଟା ଗୋଟେ ବହୁତ ବଡ଼ କାମ, ବଡ଼ ଦାୟିତ୍ୱ, ବଡ଼ ସହଯୋଗ, ଯେଉଁଟାକି କେହି କରିପାରନ୍ତି ନାହିଁ। ମେଣ୍ଟାଲ ଡିସେବଲ୍ ଲୋକମାନଙ୍କୁ ନେଇକରି କିଏ ସାହାଯ୍ୟ କରିବାଟା ବହୁତ କଷ୍ଟ, କିନ୍ତୁ ଏଇଟା ଗୋଟେ ସାକ୍ରିଫାଇସ୍। ଆଉ ମିଶନାରୀ ଚାରିଟି ତାକୁ ନିଜସ୍ୱ କରିକି ମାନେ ଆଣିଛି। ଆଉ ସେମାନଙ୍କର ଆମେ ଯଦି ଦେଖିବା, ସେଆଡ଼େ ଭିତରେ ଅଛି, ପିଲାମାନଙ୍କୁ ରଖାଯାଇଛି, ଏଠି ମା ମାନେ ଅଛନ୍ତି, ଆଉ ତାଙ୍କର ବେଡ୍ ସିଆଡ଼େ ଯଦି ଆମେ ଦେଖିବା, ତାଙ୍କର ବେଡ୍ ସବୁ ଅଛି, ବଢ଼ିଆ ବେଡ୍ ଦିଆହେଇଯାଇଛି, କମ୍ବଳ ଦିଆହେଇଛି, ଘର ବି ବହୁତ ବଢ଼ିଆ, ଫ୍ଲୋର ସଫାସୁତୁରା ଅଛି, ମାନେ ପରିବେଶ ବି ବହୁତ ବଢ଼ିଆ ଅଛି। ଆମେ ଦେଖିବାକୁ ଚାହୁଁଛୁ, ଯେଉଁଟାକି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ତ ଏଠି ଆଜି ଏଇ ଜାଗାରେ ମେଣ୍ଟାଲ ଡିସେବଲ୍ଡ ଆଉ ଅର୍ଫାନ ମାନଙ୍କର ସାହାଯ୍ୟ ପାଇଁ କୋରାପୁଟର BSc nursing, ଆପଣଙ୍କର ମ୍ୟାଡ଼ାମ୍, ଆପଣଙ୍କର BSc ନର୍ସିଂର ଇନଷ୍ଟିଚ୍ୟୁଟ୍ର ନାଁ କ'ଣ, କଲେଜର ନାଁ କ'ଣ?
Koraput College of Nursing, Koraput.
ଆମେ ଯେତେବେଳେ ମିଶନାରୀ ଚାରିଟି ମାନେ କ୍ୟାମ୍ପସ୍ ଭିତରକୁ ଆସିଛୁ, ତ ସେଇ ଜାଗାରେ ଆମର BSc nursing Koraput ତାଙ୍କର ଷ୍ଟାଫ୍ ଆସିଛନ୍ତି, ମ୍ୟାଡ଼ାମ୍ ମାନେ ଆସିଛନ୍ତି, ଷ୍ଟୁଡେଣ୍ଟ ଆସିଛନ୍ତି। ତ ଆମେ ତାଙ୍କଠାରୁ କିଛି ପଚାରିକି ବୁଝିନେବା। ମ୍ୟାଡ଼ାମ୍ ନମସ୍କାର। ତ ଆପଣଙ୍କର ନାଁ ଆଉ ପରିଚୟ ସହିତ ଆପଣ କ'ଣ ପାଇଁ ଆସିଛନ୍ତି, ଆପଣ ଟିକେ କହିବେ।
ମୁଁ ସୋନାଲିକା ଦାସ, କୋରାପୁଟ କଲେଜ ଅଫ୍ ନର୍ସିଂ କୋରାପୁଟର ମୁଁ ଟ୍ୟୁଟର ଅଛି। ଆଉ ଇଏ ହେଉଛନ୍ତି ଜିଜ୍ଞାସା ଦାସ।
ଜିଜ୍ଞାସା ଦାସ, ମୁଁ ବି ଟ୍ୟୁଟର ଅଛି କୋରାପୁଟ କଲେଜ ଅଫ୍ ନର୍ସିଂରେ। ତ ଆଜି ଆମେ ଗୋଟେ ଭିଜିଟ୍ ପ୍ରୋଗ୍ରାମରେ ଆସିଛୁ। ଏଠି ସାଇକେଟ୍ରିକ୍ ପେସେଣ୍ଟସ୍ ଆଉ ଆମର ଅର୍ଫାନ୍ କିଛି ଛୋଟ ଛୋଟ ଛୁଆମାନେ ଅଛନ୍ତି, ତ ତାଙ୍କ ସହ ଟିକେ ଗୋଟେ ମିଟଅପ୍ କରିବା ପାଇଁ ଗୋଟେ ଭିଜିଟ୍ ପ୍ରୋଗ୍ରାମ ହେଇଛି ଆମ କଲେଜ ତରଫରୁ। ତ ସବୁ ପିଲା ଆସିଛନ୍ତି, ତାଙ୍କେ ଗୋଟେ ଭିଜିଟ୍ କରିବେ, ପିଲାମାନଙ୍କ ସହ ଏକ୍ସପୋଜ୍ ହେବେ, ସାଇକେଟ୍ରିକ୍ ପେସେଣ୍ଟମାନଙ୍କ ସହ ଏକ୍ସପୋଜ୍ ହେବେ, ତ ଜାଣିବେ।
ତ ସ୍ପେଶିଆଲି ଆଜି କ'ଣ ଆପଣମାନଙ୍କର ପ୍ରୋଗ୍ରାମ୍ ଅଛି, ଆପଣ ଟିକେ କହିପାରିବେ?
ଆଜି ଆକ୍ଚୁଆଲି ଆମେ BSc nursing third year ପିଲାମାନେ, ଏମାନେ ସମସ୍ତେ BSc nursing third year ପିଲା, ଆମେ ୟାଙ୍କୁ ନେଇକି ଆସିଛୁ ଚାଇଲ୍ଡ ହେଲ୍ଥ ନର୍ସିଂ ଆଉ ମେଣ୍ଟାଲ ହେଲ୍ଥ ନର୍ସିଂର ଭିଜିଟ୍ ପାଇଁ ବୋଲିକି। ସେମାନେ ଯେହେତୁ ଜାଣିବେ କି ଯେଉଁମାନଙ୍କର ବାପା ମା ନାହାନ୍ତି କି ଯେଉଁମାନଙ୍କର ଫ୍ୟାମିଲି ମେମ୍ବର୍ସ ନାହାନ୍ତି, ସେମାନେ କେମିତି ଚଳୁଛନ୍ତି, ଦୁନିଆରେ କେମିତି ସର୍ଭାଇଭ୍ କରୁଛନ୍ତି, ସେଇ ବିଷୟରେ ସେମାନେ ଜାଣିପାରିବେ, ଏକ୍ସପୋଜ୍ ହେବେ କି ଯେଉଁମାନଙ୍କର ବାପା ମା ନାହାନ୍ତି ସେମାନଙ୍କୁ ମୁଁ ତ thank you ଜଣେଇବି ଏମାନଙ୍କୁ, ଯେଉଁମାନେ ଏ ଅର୍ଫାନେଜ୍ଟା ଚଳାଉଛନ୍ତି, ସେମାନେ କେମିତି ଲୋକମାନଙ୍କୁ ଯେଉଁମାନଙ୍କର ବାପା ମା ନାହାନ୍ତି, ଛୋଟ ଛୋଟ ଛୁଆ ବି ଏଠି ଅଛନ୍ତି 16 ଜଣ, ଆଉ 40 ଜଣ ମେଣ୍ଟାଲ ହେଲ୍ଥ ରିଟାର୍ଡ ପର୍ସନ୍ ଅଛନ୍ତି, ସେମାନଙ୍କୁ ସେ କେୟାର ଦେଉଛନ୍ତି, ତାଙ୍କର ଯତ୍ନ ନେଉଛନ୍ତି। ମୁଁ ଚାହୁଁଛି କି ଯେହେତୁ ମୁଁ ଆଜି ଟ୍ୟୁଟର ଆଉ ଗୋଟେ ସମାଜର ନାଗରିକ ହିସାବରେ ମୁଁ ଏତିକି ଚାହୁଁଛି କି ପିଲାମାନେ ମଧ୍ୟ ଜାଣନ୍ତୁ, ଯେହେତୁ ସେମାନେ ନର୍ସିଂ କରୁଛନ୍ତି, ଲୋକମାନଙ୍କର ସେବା ପାଇଁ ସେମାନେ ଆଗେଇ ଆସିଛନ୍ତି, ତ କେମିତି ଲୋକମାନଙ୍କର ସେବା କରିବେ ଆଉ ସେମାନେ ଜାଣିବେ କି ଗୋଟେ ଶିଶୁକୁ ଆଉ ଗୋଟେ ମେଣ୍ଟାଲ ହେଲ୍ଥ ପର୍ସନକୁ କେମିତି ସେବା କରାଯାଏ।
ଧନ୍ୟବାଦ ଆପଣଙ୍କର ବକ୍ତବ୍ୟ ପାଇଁ। ଆଉ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତ ସମସ୍ତଙ୍କୁ ତ ଆମେ ପଚାରି ପାରିବା ନାହିଁ, ମୁଖ୍ୟତଃ ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି। ଆଚ୍ଛା, ଆପଣ ଷ୍ଟୁଡେଣ୍ଟ ତ କେଉଁ ଇୟର ଷ୍ଟୁଡେଣ୍ଟ ଆପଣ?
ମୁଁ third year student.
BSc ନର୍ସିଂର third year student. ନାଁ କ'ଣ ଆପଣଙ୍କର?
ପୂଜା ୟାଦବ।
କ'ଣ?
ପୂଜା ୟାଦବ।
ପୂଜା। ତ ଆପଣ କିଛି କହିବେ, ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ଆମେ ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ଆଉ ଚାଇଲ୍ଡ ହେଲ୍ଥ ନର୍ସିଂ ଯେଉଁ ଆମର ସବଜେକ୍ଟ ଅଛି, ସେଥି ରିଲେଟେଡ଼ ଛୋଟ ପିଲାମାନଙ୍କୁ ଦେଖିବାକୁ ଆସିଛୁ, ଯେଉଁମାନେ କି ଅନାଥ ଅଛନ୍ତି।
ଧନ୍ୟବାଦ। ଆଉ ବି ଜଣଙ୍କୁ ଆମେ ପଚାରିବା, ତ ଷ୍ଟୁଡେଣ୍ଟ ମାନଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଅଙ୍କିତା ଆଚାର୍ଯ୍ୟ। ମୁଁ BSc nursing third year student.
ତ ଆମେ ଜାଣିବାକୁ ପାଇଲୁ କି କୋରାପୁଟରେ ଏମିତି ଗୋଟେ ସଂସ୍ଥା ଅଛି, ଯେଉଁଠିକି ସମସ୍ତଙ୍କୁ ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ଆଉ ଛୋଟ ଛୁଆମାନଙ୍କୁ ସେମାନଙ୍କୁ ସାହାଯ୍ୟ କରାହେଉଛି। ତ ଏଜ୍ ଏ ନର୍ସିଂ ଷ୍ଟୁଡେଣ୍ଟ ଆମର ବି କର୍ତ୍ତବ୍ୟ ଅଛି କି ଆମେ ବି ଛୁଆମାନଙ୍କ ପାଇଁ କି ମେଣ୍ଟାଲ ରିଟାର୍ଡେଡ଼ ପର୍ସନ୍ ପାଇଁ କିଛି କରିପାରିବା। ସେଥିପାଇଁ ଆମେ ଏଇ ସବୁ ଜିନିଷ ପାଇଁ ଏଇଠିକି ଆସିଛୁ ଆଉ ଜାଣିଛୁ, ଆଉ ଆଗକୁ ବି ଏଇ ସଂସ୍ଥାକୁ ଯାହା ବି ସହଯୋଗ କରିବୁ।
ଧନ୍ୟବାଦ। ଆଚ୍ଛା, ଆଉ ବି ଜଣେ ଅଛନ୍ତି ଇଆଡ଼େ ଆମର ପିଲାମାନେ, ତ ଆମେ ସେମାନଙ୍କୁ ବି ଟିକେ ପଚାରିବା। ତ ଆପଣ ଏଠି କ'ଣ ପାଇଁ ଆସିଛନ୍ତି ଆଉ ଆଜିର ପ୍ରୋଗ୍ରାମ କ'ଣ, ଆପଣଙ୍କର ନାଁ କ'ଣ ଟିକେ କହିବେ?
ମୋ ନାଁ ହରିକ୍ରାନ୍ତି ବାଗ, BSc nursing third year. ଆଉ ମେଣ୍ଟାଲ ପର୍ସନ୍ ମାନଙ୍କୁ କେମିତି ଟ୍ରିଟ୍ କରିବା, BSc nursing ଯେହେତୁ ଷ୍ଟୁଡେଣ୍ଟ ଆଉ ଯେଉଁ ଅର୍ଫାନ୍ ବେବି ମାନେ ଅଛନ୍ତି, ତାଙ୍କୁ କେମିତି ଟ୍ରିଟ୍ କରିବା ସେଇଟା।
ହଁ, ଓକେ, ଧନ୍ୟବାଦ। ଆମେ ଶୁଣିଲେ ଯେ BSc ନର୍ସିଂର ମ୍ୟାଡ଼ାମ୍ ଆଉ ଷ୍ଟୁଡେଣ୍ଟମାନଙ୍କ ଠାରୁ ଆମେ ତାଙ୍କ ମୁହଁରୁ ଶୁଣିଲେ ଯେ ସେମାନେ କ'ଣ ପାଇଁ ଆସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଅର୍ଫାନ ଆଉ ୱିଡୋ ମାନଙ୍କର ଏଇଟା ଆଶ୍ରମ, ମାନେ ନିଃସହାୟ ଶିଶୁମାନେ ଆଉ ମେଣ୍ଟାଲ ଡିସେବଲ୍ଡ ଯେଉଁମାନେ, ମାନେ ମସ୍ତିଷ୍କ ବିକୃତ ଯେଉଁମାନେ ଅଛନ୍ତି, ସେମାନଙ୍କର ଏଠି ରଖାହେଉଛି, ସେମାନଙ୍କର ତତ୍ତ୍ୱ ନିଆଯାଉଛି। ତାଙ୍କର କେହି ନାହାନ୍ତି, ଲୋକ ନାହାନ୍ତି, ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ବାପା ମା ନାହାନ୍ତି, ସେମାନଙ୍କର ତତ୍ତ୍ୱ ନେବା ପାଇଁ ଏଇଟା ଗୋଟେ ଆଶ୍ରମ ଅଛି। ତ ବହୁତ ବଢ଼ିଆ। ତ ଏଠି ଆଜି ଆମେ କାର୍ଯ୍ୟକ୍ରମକୁ ଦେଖିଲୁ।
କୋରାପୁଟରୁ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ, ସଂଘର୍ଷ ଟିଭି।